ଆଗରୁ ଘୋଷଣା ହେଇଥିଲା, ଲୋକ ଟିକେ ଜାଣିପାରୁନାହାନ୍ତି, ଆପଣମାନେ ଟିକେ ଜଣେଇ ଦେବା ପାଇଁ ଚେଷ୍ଟା କରନ୍ତୁ। ହେ ଓଡ଼ିଶାବାସୀ, ଭାରତବାସୀ, ଆମର ବହୁତ ଫରେନର ଆସନ୍ତି, ପୃଥିବୀରୁ ଆସିଥିବା ଟୁରିଷ୍ଟ। ଯୋଉ 1 ତାରିଖରେ ଥିଲା ଆମର ଶୀତଳ ଷଷ୍ଠୀ, ଲିଙ୍ଗରାଜ ବିବାହ ଏଇ ଫେରିବେ, ସେଟା 31 ତାରିଖକୁ ମାନ୍ୟବର ଲିଙ୍ଗରାଜ ଟ୍ରଷ୍ଟି ବୋର୍ଡ ଡିସାଇଡ୍ କରିଛି। ତେଣୁ ଆମେ ଏକ ପାଇଁ ପ୍ରିପେୟାର ହେଇଥିଲୁ। 31ରେ ଗୁଆଝରରେ ଚନ୍ଦନ ଯାତ୍ରା ବରଯାତ୍ରୀ ଏବଂ ସେଇ 31ରେ ବିରାଟ ପଟୁଆରରେ, 30 ତାରିଖ ଦିନ ଆମେ ବିରାଟ ପଟୁଆରରେ ଲିଙ୍ଗରାଜ ମନ୍ଦିରରୁ ଆଣିବୁ ଠାକୁରଙ୍କୁ କେଦାର ଗୌରୀ। 30 ତାରିଖ ରାତିରେ ବାହାର ହବ। 31 ତାରିଖ ଦିନ ଟୋଟାଲ ଲିଙ୍ଗରାଜ ମନ୍ଦିରଠୁ କେଦାର ଗୌରୀ ପର୍ଯ୍ୟନ୍ତ ସାତଟା ଗେଟ୍ ହଉଛି। ଲାଇଟ୍ ଆରେଞ୍ଜମେଣ୍ଟ, ମାଇକ୍ ଆରେଞ୍ଜମେଣ୍ଟ, ନାଚ ଗୀତର ଆରେଞ୍ଜମେଣ୍ଟ, ପୁରା ଲାଇଟ୍ ସଜିଆ ହବ। ବଡ଼ ଦାଣ୍ଡଟା ଯାକ ବାମୁଣ ନିଯୋଗ ସେ ସଜଉଛନ୍ତି, ବଡ଼ୁ ନିଯୋଗ ସେ ସଜଉଛନ୍ତି, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ସମସ୍ତେ ଲାଗି ପଡ଼ିଛନ୍ତି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଯେତେ ଆମେ ଜନସାଧାରଣ ମାତିଛୁ। ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ 31 ତାରିଖ ଦିନ କେଦାର ଗୌରୀ ବିବାହ କରି ବିରାଟ ପଟୁଆରରେ ଲିଙ୍ଗରାଜ ମନ୍ଦିରରେ ଆଣି ପ୍ରବେଶ କରାଇବୁ। ଆପଣମାନଙ୍କ ସହଯୋଗ କାମନା କରୁଛୁ। ନା, ନିହାତି ହବା ଦରକାର। ଭାରତ ବର୍ଷରେ ଯୋଉ ଜାତି ଯେତେ, ସେ ସେତେ କୋଟା ପାଇବା ଦରକାର। ଶିକ୍ଷା କ୍ଷେତ୍ରରେ ଆଡମିସନରେ ପାଇବା ଦରକାର, ଚାକିରି କ୍ଷେତ୍ରରେ ପାଇବା ଦରକାର, ପ୍ରମୋସନ କ୍ଷେତ୍ରରେ ପାଇବା ଦରକାର। ଭାରତ ସରକାର, ଓଡ଼ିଶା ସରକାର ଯୋଉ ଜନଗଣନା କରୁଛନ୍ତି, ରାହୁଲ ଗାନ୍ଧୀଙ୍କ ଡାକରାରେ, ଡିମାଣ୍ଡରେ ଜାତୀୟ ହିସାବରେ ଗଣନା କର, ଆକ୍ସେପ୍ଟ କରିଛନ୍ତି। ନରେନ୍ଦ୍ର ମୋଦୀକୁ ଅଭିନନ୍ଦନ। କିନ୍ତୁ କୋଉ ଡେଟ୍ରେ ଗଣନା ଆରମ୍ଭ ହେବ, କୋଉ ଡେଟ୍ରେ ସରିବ, ତୁରନ୍ତ ଘୋଷଣା କରିବା ପାଇଁ ନରେନ୍ଦ୍ର ମୋଦୀ ମହୋଦୟଙ୍କୁ ଅନୁରୋଧ କରୁଛି। ଅଲାଜୁକ, ଅଲାଜୁକ ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ। ଆଜି ବିଜୁ ପଟ୍ଟନାୟକ ନାଁ ସାରା ବିଶ୍ୱରେ ଅଛି। ଜଣେ ବିଶ୍ୱର ବେଷ୍ଟ ପାଇଲଟ ଇଣ୍ଡୋନେସିଆ ରାଷ୍ଟ୍ରପତିକି ଯାଇ ନିଜେ ଉଡେଇକି ତା ଘରୁ ନେଇ ଆସିଥିଲେ। ଏଡ଼େ ସାହସ। ଆଉ ଯଦି ବିଜୁ ପଟ୍ଟନାୟକ ପ୍ରାଇମ ମିନିଷ୍ଟର ଥାନ୍ତା ପାକିସ୍ତାନକୁ, କିମ୍ବା ଇନ୍ଦିରା ଗାନ୍ଧୀ ଥାନ୍ତେ, ରାଜୀବ ଗାନ୍ଧୀ ଥାନ୍ତେ, ପଣ୍ଡିତ ନେହେରୁ ଥାନ୍ତେ କି ରାହୁଲ ଗାନ୍ଧୀ ଥାନ୍ତେ, ଆଜି ପାକିସ୍ତାନ ଇଣ୍ଡିଆ ଭିତରେ ଥାନ୍ତା। ବିଜୁ ପଟ୍ଟନାୟକକୁ ଅନ୍ୟ କାହା ସାଥିରେ ତୁଳନା କରିବା ଉଚିତ ନୁହେଁ।